Hello guys, welcome back to my mini vlog. ଆଜି ସମସ୍ତେ ଆମେ ମିଶିକି ବାହାରିଲୁ ମା ଦକ୍ଷିଣକାଳୀଙ୍କ ପାଖକୁ ଆଉ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ। ତ ଏବେ ଗଲାବେଳକୁ ମୁଁ ମୋ ମାମୁଙ୍କ ସହିତ ବାଇକ୍ରେ ଯାଉଥିଲି ହେରି, ତାପରେ କାର୍ରେ ମୋ ମମି, ଡାଡ଼ି, ଆଈ ଆଉ ଶ୍ରୀ ଆସୁଥିଲେ। ତ ଏଇଠି ଦେଖନ୍ତୁ, ଆମେ ସବୁ ମଜାମସ୍ତି କରିକି ପଳେଇଲୁ। ବହୁତ ଜୋରେ ଖରା ହେଉଥିଲା। ତାପରେ ଆମେ ଗଲାବେଳକୁ ଏମିତି ଟାଇମ୍ରେ ଯାଇଥିଲୁ, ଏଇ ବଢ଼ିଆ ଟାଇମ୍ଟେ, କାହିଁକିନା ଆମେ ଗଲାବେଳକୁ ପହଡ଼ ପଡ଼ିଥିଲା, ଷ୍ଟାର୍ଟ ହେଉଥିଲା ମାଆଙ୍କର ଆଳତି। ତାପରେ ଆମେ ସେଠି ଠିଆ ହେଇଥିଲୁ, ବଢ଼ିଆ ଭାବେ ଦର୍ଶନ କଲୁ ମାଆଙ୍କର। ତାପରେ ଆମ ଗାଡ଼ି ପୂଜା ପାଇଁକା ବି ସବୁ ଭୋଗ, ଦୀପ ସବୁ ଆଣିକି ଠିଆ ହେଇଥିଲୁ। ତାପରେ ଆମର ଗାଡ଼ି ପୂଜା ଏବେ ଷ୍ଟାର୍ଟ ହେବ। ତ ଆପଣମାନେ ବି ମୋ ଭିଡ଼ିଓ ଜରିଆରେ ମାଆଙ୍କ ଦର୍ଶନ କରିନିଅନ୍ତୁ। ଆଉ ବହୁତ ଜୋର ତ ଖରା ହେଉଥିଲା। ଆଜି ଥିଲା ବଡ଼ ଏକାଦଶୀ ଆଉ ପଞ୍ଚୁକର ଫାଷ୍ଟ ଦିନ। ତ ବଢ଼ିଆ ଦିନରେ ଆମେ ଦୁଇ ଜଣ ଠାକୁରଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କରିପାରିଲୁ ଆଜି। ତାପରେ ଆଜି ଆପଣଙ୍କୁ ବି ମୁଁ ଭିଡ଼ିଓ ନେଇନି, କିନ୍ତୁ ଆଜି ଆମେ 3ଟା ରାତିରୁ ଉଠିକି ଆଈ ହେରିକା ଆମେ ସବୁ ଯାଇଥିଲୁ, ଜଗନ୍ନାଥଙ୍କ ଦର୍ଶନ ବି କରିକି ଆସିଲୁ। ତାପରେ ଏଠି ବରାଳ ବାଲୁଙ୍କେଶ୍ୱର ପାଖରେ ଆସିଲା ପରେ ଆମେ ଏଠି ପଇଡ଼ ପିଉଥିଲୁ ଏଠି। ତାପରେ ଆମର ସବୁ ପୂଜା ଅର୍ଚ୍ଚନା ସବୁ ଚାଲିଥାଏ ବାହାରେ। ତ ଆପଣମାନେ ଯଦି ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଆସିନାହାନ୍ତି, ଯେମିତି ହେଲେ ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ। ଆପଣ ମାନେ ମନରେ ଯାହା ଥିବ ସବୁ ହାଲକା ହେଇଯିବ। ଆପଣମାନେ ଥରେ ଯେମିତି ହେଲେ ଆସିକି ଦେଖିବେ। ସବୁ ଦର୍ଶନ କରିସାରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ବାହାରେ କିଛି ବି ଖାଇନୁ, ତ ଘରେ ଆସିକି ଆମେ ଖାଇବୁ ବୋଲି ଥିଲୁ। ସେ ଯେଉଁ କିଛି ଖାଇନୁ, ବାସ୍ ପଇଡ଼ ପିଇ ଦେଇଥିଲୁ। ତାପରେ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ତ ରହିଲି। ମୋର ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, then please like, comment, share ଆଉ ସବସ୍କ୍ରାଇବ୍ କରିଦେବେ।